ସଂସଦର ବଜେଟ ଅଧିବେଶନ ପ୍ରସଙ୍ଗ ରାଜନୈତିକ ବ୍ୟାପାର କ୍ୟାବିନେଟ୍ କମିଟିର ନିଷ୍ପତ୍ତି। ଜାନୁଆରୀ 28ରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି। ଜାନୁଆରୀ 29ରେ ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଫେବୃଆରୀ 1ରେ ରବିବାର ଆଗତ ହେବ କେନ୍ଦ୍ର ବଜେଟ। 28 ଜାନୁଆରୀରୁ 13 ଫେବୃଆରୀ ଯାଏଁ ସଂସଦର ପ୍ରଥମ ପର୍ଯ୍ୟାୟ ଅଧିବେଶନ ଚାଲିବ। 9 ମାର୍ଚ୍ଚରୁ 2 ଏପ୍ରିଲ ଯାଏଁ ସଂସଦର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ହେବ ବୋଲି ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହୁଛି। ଫେବୃଆରୀ 1 ରବିବାର ଦିନ ଆଗତ ହେବ କେନ୍ଦ୍ର ବଜେଟ। ସଂସଦର ବଜେଟ ଅଧିବେଶନକୁ ନେଇ ବର୍ତ୍ତମାନର ବଡ଼ ସୂଚନା। ରାଜନୈତିକ ବ୍ୟାପାର କ୍ୟାବିନେଟ୍ କମିଟିର ଇଏ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି। ଜାନୁଆରୀ 28ରେ ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାନୁଆରୀ 29ରେ ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଫେବୃଆରୀ 1 ଅର୍ଥାତ୍ ରବିବାର ଦିନ ଆଗତ ହେବ କେନ୍ଦ୍ରୀୟ ବଜେଟ। 28 ଜାନୁଆରୀରୁ 13 ଫେବୃଆରୀ ଯାଏଁ ସଂସଦର ପ୍ରଥମ ପର୍ଯ୍ୟାୟ ଅଧିବେଶନ ଚାଲିବ ଏବଂ 9 ମାର୍ଚ୍ଚରୁ 2 ଏପ୍ରିଲ ଯାଏଁ ସଂସଦର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ ବୋଲି ଯାହା ସୂଚନା ରହୁଛି। ତେବେ ଅର୍ଥନୈତିକ ବଜେଟକୁ ନେଇ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ବଜେଟ ଅଧିବେଶନ ବସିବାକୁ ଯାଉଛି 28 ଜାନୁଆରୀରୁ 13 ଫେବୃଆରୀ ପ୍ରଥମ ପର୍ଯ୍ୟାୟ ଏବଂ 9 ମାର୍ଚ୍ଚରୁ 2 ଏପ୍ରିଲ ଯାଏଁ ସଂସଦର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ବସିବ। ସଂସଦର ବଜେଟ ଅଧିବେଶନର ବର୍ତ୍ତମାନ ତାରିଖ ଧାର୍ଯ୍ୟ ହୋଇସାରିଛି।